କେନ୍ଦ୍ରାପଡ଼ା ଆଳିରେ ଚାଞ୍ଚଲ୍ୟ। ବାରମାଣିଆ ଗାଁରୁ ଅପହୃତ ଯୁବକର 9 ଦିନ ପରେ ମୃତଦେହ ଠାବ। ମାଡ଼ ମାରିବା ପରେ ହତ୍ୟା କରି ପୋତି ଦେଇଥିଲେ ଅଭିଯୁକ୍ତ। ଅଖା ଭିତରେ ଥିବା ପୋଷାକରୁ ମୃତ ପୁଅକୁ ଚିହ୍ନଟ କଲା ବାପା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ଘଟଣାରେ ଏଡିଜି ଦୟାଲ ଗଙ୍ଗୱାରକୁ ଜେରା। ଦିଲ୍ଲୀ ଫେରିବା ବେଳେ ସୂଚନା ଦେଲେ ଏନ୍ଏଚ୍ଆର୍ସି ଟିମ୍। କହିଲେ ଶେଷ ହୋଇଛି ତଦନ୍ତ। ବିଭିନ୍ନ ଦିଗକୁ ନେଇ 5 ଦିନ ହେବ ଚାଲିଥିଲା ଜେରା। ରାଜଧାନୀ ଅସହ୍ୟ ତାତି। ଦିନ 2:30 ସୁଦ୍ଧା ପାରଦ 41 ଡିଗ୍ରୀ ରେକର୍ଡ। 50 ଡିଗ୍ରୀ ଛୁଇଁଲା ହିଟ୍ ଇଣ୍ଡେକ୍ସ। 38% ଆର୍ଦ୍ରତା ସହିତ ସନ୍ତୁଳି ହେଉଛି ଭୁବନେଶ୍ୱର। ସପ୍ତାହ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନ ପାଇଁ ସତର୍କତା ଜାରି। ସୁନ୍ଦରଗଡ଼ ଦେଓଭୁବନପୁରର ପଥର ଖଣିରେ ରାଜସ୍ୱ ଖଣି ବିଭାଗର ଚଢ଼ଉ। ଲିଜ୍ଠାରୁ ଅଧିକ ସରକାରୀ ଓ ବେସରକାରୀ ଜମିରେ ଖଣି ଖନନ ଅଭିଯୋଗ। ଅଧିକ ଖଣି ଖୋଳିଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଭାବେ ନାମାଙ୍କନ ଭରିଲେ ଦେବାଶିଷ ସାମନ୍ତରାୟ। ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେପି ସଭାପତି, ମନ୍ତ୍ରୀ ଓ ଦଳୀୟ ବିଧାୟକଙ୍କ ଉପସ୍ଥିତିରେ ଭରିଲେ ପ୍ରାର୍ଥୀପତ୍ର। ପ୍ରସ୍ତାବକ ରହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେଡି ଛାଡ଼ିଥିବା ଦେବାଶିଷଙ୍କ ପ୍ରାର୍ଥିତ୍ୱରେ ଗତକାଲି ବାଜିଥିଲା ମୋହର। ଭାଇ ଭାଇ ଭିତରେ ସମ୍ପତ୍ତି ଭାଗବଣ୍ଟାକୁ ନେଇ ବିବାଦର କରୁଣ ପରିଣତି। ନ୍ୟାୟ ନ ମିଳିବାରୁ ହୃଦଘାତରେ ଚାଲିଗଲା ଜଣଙ୍କ ଜୀବନ। ପୁରୀ କାକଟପୁର ଥାନା ଆଗରେ ମୃତଦେହ ରଖି ପରିବାର ଲୋକଙ୍କ ଧାରଣା। ଘରୋଇ ସ୍କୁଲକୁ ଏନ୍ଓସି ଦେବା ପାଇଁ ନେଉଥିଲେ ଲାଞ୍ଚ। ଭିଜିଲାନ୍ସ ହାତରେ ଧରାପଡ଼ିଲା ଭଦ୍ରକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଫିସର ଜୁନିୟର ଆସିଷ୍ଟାଣ୍ଟ। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲେ ଅଧିକାରୀ। ସୁଭଦ୍ରା ହିତାଧିକାରୀଙ୍କୁ ଦିଆଯିବ ଦକ୍ଷତା ପ୍ରଶିକ୍ଷଣ। ମହିଳା ଓ ଶିଶୁ ବିକାଶ ବିଭାଗର ଉଚ୍ଚସ୍ତରୀୟ ବୈଠକର ବଡ଼ ନିଷ୍ପତ୍ତି। ସବୁ ବିଭାଗକୁ ତଥ୍ୟ ଦେବାକୁ ନିର୍ଦ୍ଦେଶ। ପ୍ରତି 3 ମାସରେ ଦାଖଲ ହେବ ପ୍ରଗତି report.
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.